ରାଜ୍ୟବାସୀଙ୍କୁ ଡରାଇଲାଣି ସାମୁଦ୍ରିକ ଝଡ଼ ଫନି। ଏହାକୁ ନେଇ ଲୋକେ ଭୟଭୀତ। ବାତ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସାମଗ୍ରୀ କିଣି ପକାଉଛନ୍ତି ଲୋକେ। ବଜାରରେ ଆଳୁ, ପିଆଜ ସାଙ୍ଗକୁ ଅନ୍ୟ ସାମଗ୍ରୀ ମହଙ୍ଗା ହେବାକୁ ବସିଲାଣି। ଲୋକେ ଆବଶ୍ୟକଠାରୁ ଅଧିକ କିଣି ନେଉଥିବାରୁ ବ୍ୟବସାୟୀ ଏହାର ଫାଇଦା ଉଠାଉଥିବା ବେଳେ ବଜାରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଓଡ଼ିଶା ମୁହାଁ ବାତ୍ୟା ଫନି। ଫନିକୁ ନେଇ ରାଜ୍ୟବାସୀ ଭୟଭୀତ ହେଲେଣି। ରାଜଧାନୀବାସୀ ଏଥିରୁ ବାଦ୍ ପଡ଼ିନାହାନ୍ତି। ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଆବଶ୍ୟକୀୟ ସାମଗ୍ରୀ ଘରକୁ ବୋହି ନେଉଛନ୍ତି ରାଜଧାନୀ ବାସିନ୍ଦା। ଏ ହେଉଛି ରାଜଧାନୀ 1 ନମ୍ବର ମାର୍କେଟର ଦୃଶ୍ୟ। ଆଳୁ ପିଆଜ କିଣିବା ପାଇଁ ଦୋକାନରେ ଲାଗିଛି ଭିଡ଼। ବାତ୍ୟା ଫନି ପାଇଁ ଚଢ଼ା ଦରରେ ବିକ୍ରି ହେଉଥିଲେ ବି ଲୋକେ ଆବଶ୍ୟକୀୟ ଠାରୁ ଅଧିକ ପରିବା କିଣି ନେଉଥିବା ଦେଖିବାକୁ ମିଳିଥିଲା। ସେପଟେ ବ୍ୟବସାୟୀମାନେ ଏହାର ଫାଇଦା ଉଠାଇବାକୁ ବସିଛନ୍ତି।
ଭୟଭୀତ ସାଧାରଣତଃ ଲୋକ ପ୍ୟାନିକ୍ ହେଇପଡ଼ନ୍ତି ବା ଭୟଭୀତ ହେଇପଡ଼ନ୍ତି ଏଇ ଯେଉଁ ଆମର ବାତ୍ୟାକୁ ଭାବିକି। ମୁଁ ତ ଅନୁରୋଧ କରିବି ବନ୍ଧୁମାନେ, କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣ ଅପଡ଼େଟ୍ ରୁହନ୍ତୁ, ଜରୁରୀ ଜିନିଷ ପାଖରେ ରଖନ୍ତୁ। ପ୍ୟାନିକ୍ ହେଇପଡ଼ି ଘରେ ନେଇକରି ଗଦା କରିବାର କୌଣସି ମାନେ ହୁଏ ନାହିଁ।
ନାଇଁ, 99 ଠାରୁ ଅଧିକା ହେବନି ଯଦିଓ, ତଥାପି ଲୋକ ସତର୍କ ରହିବେ ନିଶ୍ଚୟ। ଆବଶ୍ୟକତା ବହୁତ ଅଧିକା କିଣନ୍ତି, ଯେଉଁଟାକି ମାର୍କେଟ ଉପରେ ଇଫେକ୍ଟ ପଡ଼େ ଆଉ ତା ପାଇଁ ରେଟ୍ ବଢ଼ିଯାଏ।
ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ମାର୍କେଟରେ ମହଜୁଦ ରହିଛି ସମସ୍ତ ସାମଗ୍ରୀ। ସାଧାରଣ ଲୋକେ ଆବଶ୍ୟକଠାରୁ ଅଧିକ ସାମଗ୍ରୀ ନ କିଣିବା ଦରକାର ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ମାର୍କେଟରେ ଚଢ଼ା ଦରକୁ ରୋକିବା ପାଇଁ ବ୍ୟବସାୟୀଙ୍କ ଉପରେ ନଜର ରଖିଛନ୍ତି ମାର୍କେଟିଂ ଅଫିସର।
ଦେଖୁଛୁ, ଆମେ ନର୍ମାଲ କରିବାକୁ ଚେଷ୍ଟା କରୁଛୁ। ଯଦି ବି କେଉଁ ଜାଗାରେ କିଛି ତ୍ରୁଟି ଅଛି, ଆମେ ନର୍ମାଲ କରିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ତ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ପ୍ରଚୁର ପରିମାଣରେ ଏଠି ଖାଦ୍ୟ ମହଜୁଦ ଅଛି। ପ୍ୟାନିକ୍ ନ ହେଇକି ଯେତିକି ତାଙ୍କର ଆବଶ୍ୟକତା ସେ ଅନୁସାରେ କିଣନ୍ତୁ ଏବଂ ସବୁ ସୁଲଭ ମୂଲ୍ୟରେ ଆମେ ବିକିବା ପାଇଁ, ମାନେ ସବୁ ଆଭେଲେବୁଲ୍ କରିବା ପାଇଁ ଲୋକଙ୍କ ପାଖରେ ଚେଷ୍ଟା କରୁଛୁ।
ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ କେହି ଭୟଭୀତ ନ ହୋଇ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.